ହାତରେ ହାତ ଛନ୍ଦି ମୁଁ ମୋ ଘରକୁ ନେଇଯାଇଥିଲି। ସେ ନୀଳକଣ୍ଠ ମାଷ୍ଟରଙ୍କ ଝିଅ, ସେ ବିଶ୍ୱମୋହନ ରାୟଗୁରୁଙ୍କ ବୋହୂ ରୋନାଲି।
ଆଉ ଯାହାକୁ ଦେଖିବା ପାଇଁ ଆସିଛ?
ସେ କାହାରି ଝିଅ ନୁହଁ କି କାହାରି ବୋହୂ ନୁହଁ, ସିଏ ହଉଛି ଏ ପାପୀ ପାଇଁ ପୁଣ୍ୟତୋୟାର ଗଙ୍ଗା।
ସେଠିକି ଯିବେ, ମୁଁ ଯାଇକି କହିବି ଯେ ଥାଉ, ଏତେ ପ୍ରଶଂସା କରନି, ତା ନହେଲେ ଖୁସିରେ ମୁଁ ହସିବି। ତମେ ଯିବ। ଆଉ ଯାହାକୁ ଦେଖିବା ପାଇଁ ଆସିଛ?
ସେ କାହାରି ଝିଅ ନୁହେଁ କି କାହାରି ବୋହୂ ନୁହେଁ, ସେ ହଉଛି ମୋ ଘରର ଲକ୍ଷ୍ମୀ। ସେ ପାପୀ ପାଇଁ ପୁଣ୍ୟତୋୟାର ଗଙ୍ଗା।
ଥାଉ, ଏତେ ଆଉ ପ୍ରଶଂସା କରନି ଅର୍ଣ୍ଣବ, ତା ନହେଲେ ଖୁସିରେ ମୁଁ ହାର୍ଟଷ୍ଟ୍ରୋକ୍ ହେଇଯିବ, ମୁଁ ମରିଯିବି।
ରୋନା, କେମିତି ଅଛ?
କେମିତି ଅଛି? ଟିକି ଚଢ଼େଇଟା ଡେଣା ଫଡ଼ଫଡ଼ କରି ଆକାଶରେ ଉଡୁଥିଲା, ଏ ଡାଳରୁ ସେଇ ଡାଳକୁ ଉଡୁଥିଲା। ତା ଡେଣା ଦିଟା ତ କାଟିଦେଲ, ଶେଷରେ ସେ ଉଡ଼ିବା ଭୁଲିଗଲା। ତାକୁ ଲୁହା ପଞ୍ଜୁରୀରେ ତାଲା ପକେଇଦେଲ ଯେ ମୁକ୍ତିର ପଥକୁ ଚାହିଁ ଚାହିଁ ସେ କେବଳ ଘୁମୁରି ଘୁମୁରି କାନ୍ଦୁଛି।
ରୋନା, ମୁଁ ଯାହା କହିବି ତମେ ସେ କଥା ବିଶ୍ୱାସ କରିବ କି ନାହିଁ ସେ କଥା ତ ମୁଁ ଜାଣିନି। ତମେ ଜାଣିଛ ରୋନା, ଜାଣିଛ?
କଣ କହିବ ତମେ, ଆଉ କଣ କହିବ?
ତମେ ଜାଣିଛ ରୋନା, ମୁଁ ଆଉ ମଦ ପିଉନି, ମୁଁ ଆଉ ଜୁଆ ବି ଖେଳୁନି, ଆଉ ସେ ନର୍କପୁରୀକୁ ବି ମୁଁ ଆଉ ଯାଉନି।
ଅର୍ଣ୍ଣବ, ତମର ଏ କଥା ପଦକ ଶୁଣି ମୁଁ ଯେ କେତେ ଖୁସି ସେ କଥା ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି।
ରୋନା, ମୁଁ ଗୋଟେ ପାପୀ, ମୁଁ ଗୋଟେ ମହାପାପୀ। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଜି ତମ ପାଖକୁ ଆସିଛି। ତମର ଚରିତ୍ରହୀନ ମଧୁଆ ସ୍ୱାମୀ ତା ଅପକର୍ମ।